ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। ଯେଭଳି ଭାବେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ରହିଥିଲା, ବିଜେପିକୁ ସିଧାସଳଖ ଟାର୍ଗେଟ କରିଛି ବିଜେଡି। ମା ଭଉଣୀକୁ ବିଭ୍ରାନ୍ତ କରିବାକୁ ବିଜେପି ଅପପ୍ରଚାର କରୁଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରତାପ ଉଭୟ କେନ୍ଦ୍ର ସରକାର ଏବଂ ବିଜେପିକୁ ଏନେଇ ସମାଲୋଚନା କରିବା ସହ ବିଜେପି ଶାସିତ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା କେତେ ବୋଲି ପ୍ରଶ୍ନ କରିଛନ୍ତି। ୟୁପି, ଗୁଜୁରାଟ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଅଙ୍ଗନବାଡ଼ି କର୍ମୀ କେତେ ଦରମା ପାଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପିର ଏହା ଏକ ରଣନୀତି ଏବଂ ସେମାନେ ଏଥିରେ ସଫଳ ହେବେନି ବୋଲି ବିଜେଡି କହିଛି। ବର୍ଦ୍ଧିତ ହାରରେ ଘୋଷଣା ହୋଇଥିବା ଦରମା ଅନୁସାରେ 6000 ଟଙ୍କାରୁ ରାଜ୍ୟ ସରକାର 4200 ଟଙ୍କା ଦେଉଥିବା ବେଳେ କେନ୍ଦ୍ର ସରକାର 1800 ଟଙ୍କା ଦେଉଛନ୍ତି। ତେବେ ଗତକାଲି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ସରକାର ଘୋଷଣା କରିଥିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଏକ ସଂଘ ଏବେ ବି 12 ଦଫା ଦାବିରେ ଧାରଣା ଚଳାଇଛି।